ନବୀନଙ୍କ ଅରୁଚିକର ଫଟୋ ପ୍ରସାରଣକୁ ସବୁଠି ନିନ୍ଦା। ସୌଜନ୍ୟତା ଭୁଲିଗଲା IT cell. ପଦାରେ ପଡ଼ିଲା ବିଜେପିର ହୀନ ମାନସିକତା। ସରକାରକୁ ଆସିବା ପରେ ମଧ୍ୟ ବିଜେପି IT cell ଅରୁଚିକର ସମାଲୋଚନା ରାସ୍ତାରୁ ପଛକୁ ହଟୁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ଯାଇ ରାଜନୀତିର ସବୁ ସଂଜ୍ଞା ଓ ସୌଜନ୍ୟତାକୁ ଭୁଲି ଯାଇଛି ବିଜେପିର IT cell. ରାଜ୍ୟରେ ଆଳୁ ସଙ୍କଟକୁ ସମାଧାନ କରିବାରେ ବର୍ତ୍ତମାନ ବିଜେପି ସରକାର ଓ ଏହାର ଯୋଗାଣ ମନ୍ତ୍ରୀ ଫେଲ୍। ଏକଥା ଘରେ ଘରେ ଲୋକେ କହିଲେଣି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେପି IT cell. ଦଳର ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି କଦର୍ଥ କରି ଚିତ୍ରିତ କରାଯାଇଛି, ତାକୁ କୌଣସି ବୁଦ୍ଧିଜୀବୀ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ଆରୋପ ପ୍ରତ୍ୟାରୋପ କିଛି ନୂଆ ନୁହେଁ, କିନ୍ତୁ ଆରୋପ କରିବାକୁ ଯାଇ ସୌଜନ୍ୟତାର ସୀମା ଲଙ୍ଘିବା ଏକ ଜାତୀୟ ଦଳକୁ ଶୋଭା ପାଉନି ବୋଲି ଅଭିଯୋଗ ହେଉଛି। ବରିଷ୍ଠ ରାଜନେତା ସୁରେଶ ରାଉତରାୟ ମଧ୍ୟ ବିଜେପି IT ସେଲ୍ର ଏଭଳି ହୀନ ଉଦ୍ୟମକୁ କଡ଼ା ସମାଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ ହିମାଳୟ ସଦୃଶ। ବିଜେପି ନବୀନଙ୍କୁ ଭୟ କରି ସୋସିଆଲ ମିଡିଆରେ ଏଭଳି କୁତ୍ସାରଟନା କରୁଛନ୍ତି। ଓଡ଼ିଶା ପ୍ରତି ନବୀନ ପଟ୍ଟନାୟକଙ୍କ ଅବଦାନ ଅନେକ। ବିଜେପି 6 ମାସ ହେଲା ସରକାରକୁ ଆସିଛି, କିଛି କରିପାରୁନି। ତେଣୁ ନବୀନଙ୍କ ପ୍ରତି ଭୟଭୀତ ହୋଇପଡ଼ିଛନ୍ତି। ଏମିତି ବି ଏଥର ବିଜେଡି ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ସଂଖ୍ୟା ପାଇନି ସତ, କିନ୍ତୁ ଗତ ନିର୍ବାଚନରେ ତିନି ଦଳର ଭୋଟକୁ ଦେଖିଲେ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଥିଲା। ଆଉ ବିଜେପି ସରକାର ଆସିବାକୁ 6 ମାସ ଆସିନି, ହେଲେ ସୋସିଆଲ ମିଡିଆରେ ନବୀନଙ୍କର ଯେଉଁ କ୍ରେଜ୍ ରହୁଛି, ସେଥିରୁ ଜଣାପଡୁଛି ଯେ ଆଜିର ଦିନରେ ଯଦି ପୁଣି ଥରେ ଭୋଟ ହୁଏ, ତେବେ ନବୀନ ପଟ୍ଟନାୟକ 100% ଭୋଟ ପାଇବେ। ଏଭଳି ସ୍ଥିତିରେ ନବୀନଙ୍କୁ ଶାଳୀନତାର ସୀମା ଲଙ୍ଘି ଯେଉଁଭଳି ସମାଲୋଚନା କରାଯାଉଛି, ତାହାକୁ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି। ସେପଟେ ବିଜେପି IT cell ପକ୍ଷରୁ ନବୀନଙ୍କ ଫଟୋକୁ ବିକୃତ କରି ପ୍ରସାରଣ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡିର ସମସ୍ତ ସାତ ଜଣ ସାଂସଦ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟାଗ୍ କରି କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରି ବିଜେପି ଓଡ଼ିଶା ରାଜ୍ୟ ଶାଖା ହୀନ ମାନସିକତାର ପରିଚୟ ଦେଇଛି। ସଭ୍ୟ ସମାଜରେ ଏହା କେବେ ଗ୍ରହଣୀୟ ନୁହେଁ। Bureau report, Live Life Odia.